ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର ସୁଙ୍ଗେର ଗ୍ରାମରେ ଘଣ୍ଟା ଭଳି ଟାଇମର ସହିତ ଗୋଟିଏ ବମ୍ ଚିହ୍ନଟ ହୋଇଛି। ନିଜକୁ ଜଣେ ନକ୍ସଲ ବୋଲି ଦାବି କରୁଥିବା ଜଣେ ଅଜ୍ଞାତ ଅଭିଯୁକ୍ତ 5 ଲକ୍ଷ ଟଙ୍କା ମାଗିଥିଲେ ଏବଂ ଅଭିଯୋଗକାରୀଙ୍କୁ ଜୀବନରୁ ହତ୍ୟା କରିବାକୁ ଧମକ ମଧ୍ୟ ଦେଇଥିଲେ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ହଠାତ୍ ସ୍ଥାନୀୟ କାଶୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିକଟସ୍ଥ ଅଞ୍ଚଳକୁ ସ୍ଥାନାନ୍ତର କରିଥିଲା। ରାୟଗଡ଼ା ଏବଂ ସିଆର୍ପିଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସ୍ନାଇପର କୁକୁର, ଡିଭିଏଫ୍, ସ୍ଥାନୀୟ ପୋଲିସ ଏସ୍ପି ରାୟଗଡ଼ାଙ୍କ ନେତୃତ୍ୱରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶେଷରେ ବିସ୍ଫୋରଣ ଘଟାଇ ବୋମାକୁ ନିଷ୍କ୍ରିୟ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ କାଶୀପୁର ପିଏସ୍ ମାମଲା ନମ୍ବର 159/22 ପଞ୍ଜୀକୃତ ହୋଇ ଯାଞ୍ଚ କରାଯାଇଥିଲା। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏସ୍ଡିପିଓ ରାୟଗଡ଼ା ଏବଂ ଆଇଆଇସି କାଶୀପୁରଙ୍କ ନେତୃତ୍ୱରେ ଚାରିଟି ଟିମ୍ ଗଠନ କରାଯାଇଥିଲା। ସୂଚନା ପାଇବା ପରେ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ଏକକାଳୀନ ଚଢ଼ାଉ କରାଯାଇଥିଲା ଏବଂ ଛଅ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେମାନଙ୍କ ପାଖରୁ ଡେଲାଟିନ୍ 05 ପ୍ରତ୍ୟେକ 200 ଗ୍ରାମ, ଇଲେକ୍ଟ୍ରୋନିକ୍ କମର୍ସିଆଲ ଡିଟୋନେଟର 10ଟି, ଇଲେକ୍ଟ୍ରିକ୍ ତାର 5 ମିଟର, ଡିଫ୍ୟୁଜ୍ ଚାରି ନୋ ମୋବାଇଲ, ଦୁଇଟି ସ୍ମାର୍ଟଫୋନ୍ ଏବଂ ଦୁଇଟି keypad mobile, cylinder, digital watch police ଜବତ କରିଥିଲେ।
ତାରିଖ ଦିନ 7 ଡିସେମ୍ବର 2022 ଦିନ ଗୋଟେ ଜଣାପଡ଼ା କି ସୁଙ୍ଗେର ଭିଲେଜ, କାଶୀପୁର ଥାନା ଅଣ୍ଡରରେ ଗୋଟେ ଘର ଉପରେ ଗୋଟେ ବମ୍ ରଖାହେଇଛି। ସାଙ୍ଗେ ସାଙ୍ଗେ ଆମର ଟିମ୍ ମୁଭ୍ କଲା ସେଇଠି। ଡିଭିଏଫ୍ ବି ଆଉ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ସିଆର୍ପିଏଫ୍ର ବମ୍ ଡିସ୍ପୋଜାଲ ସ୍କ୍ୱାଡ୍, ଆମେ ମୁଭ୍ କଲୁ ଆଉ ସାଙ୍ଗେ ସାଙ୍ଗେ ପ୍ରଥମେ ସେ ବମ୍କୁ ଡିଫ୍ୟୁଜ୍ କରାଗଲା। ସାଙ୍ଗେ ସାଙ୍ଗେ ଆମର ଚାରିଟା ଟିମ୍ ଗଠନ କରାହେଲା ଆଉ ସେ ଟିମ୍ ଏପର୍ଯ୍ୟନ୍ତ ଛଅଟା ଆକ୍ୟୁଜ୍ଡମାନଙ୍କୁ ଗିରଫଦାର କରିଛି। ପ୍ରାଇମେରଲି ଏମାନଙ୍କର ଯେ ମୋଡସ୍ ଅପରେଣ୍ଡି ରହିଛି, ସେ ପର୍ଟିକୁଲାରଲି ଅନ୍ ଏକ୍ସଟର୍ଟିଂ ମନି। ସେମାନେ 5 ଲାଖ ରୁପିଆ ଡିମାଣ୍ଡ କରିଥିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମୟାବ ଟିଭି।